ହ୍ୟାଲୋ, ହାଏ, ନମସ୍କାର। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଜ୍ୟାଦା ଭଲରେ ଅଛି। ସକାଳୁ ଟିକେ ଟିକେ ଷ୍ଟାଇଲ୍ ମାରି ଦେଉଥିଲି କ୍ୟାମେରା ଆଗରେ। ତାପରେ ଦିନ ଯାକ ଏତେ କାମ କଲି ଆଉ ଭୁଲିଗଲି ଭିଡ଼ିଓ ବନେଇବା ପାଇଁ। ତାପରେ ଆମେ ଡାଇରେକ୍ଟ ମୁଁ ଭିଡ଼ିଓ ବନେଇଲି ଚର୍ଚ୍ଚରେ। ଆନ୍ୟା ମାମାର ମୋର ମ୍ୟାଚିଂ ମ୍ୟାଚିଂ କରିକି କେରଳୀ ବାଲା ଡ୍ରେସ୍ ଆନ୍ୟାକୁ ପିନ୍ଧେଇ ଦେଇଥିଲି। ଆଉ ଏଇଠି ଦେଖୁନାହାନ୍ତି, ଆନ୍ୟା ମାମା କେମିତି ସେ କୁନି ବେବି ସହିତ ଖେଳୁଛନ୍ତି। ଆଉ ଯେହେତୁ ଛୋଟ ଛୁଆ ନା, ତ ଆନ୍ୟା ମାମାଙ୍କୁ ବହୁତ ହି ଜ୍ୟାଦା ଭଲ ଲାଗୁଛି ଛୁଆମାନଙ୍କ ସହିତ ଏବେ ଖେଳିବା ପାଇଁ। ଆଉ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି। ତାପରେ ପୁଣି ନେକ୍ସଟ ଡେ ମର୍ଣ୍ଣିଂରେ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିଲି। ଏଇଟା ବି ସେଇ ପୁଣି କ'ଣ କରିବି, ଦିନ ଯାକରେ ଏତେ ବିଜି ରହୁଛି ଯେ ଭିଡ଼ିଓ ହିଁ ଆଣିପାରୁନି। ତ ଆନ୍ୟା ମାମାଙ୍କ ପାଇଁ ସକାଳୁ ସକାଳୁ ବନେଇ ଦେଇଥିଲି ମକା। ଏବେ ଆନ୍ୟା ମାମା ନା ବହୁତ ହି ଜ୍ୟାଦା ହଇରାଣ କରୁଛନ୍ତି, କ'ଣ ଖାଇବେ କ'ଣ ନାହିଁ କହିଲେ ବି ସେ କିଛି ଖାଉନାହାନ୍ତି। ତ ଏଇଠୁ ଟିକେ ଆନ୍ୟା ମାମାଙ୍କ ପାଇଁ ମକା ସିଝେଇ ଦେଇଥିଲି। ଆଉ ଏଇଟା ମକା କ'ଣ ନା ଯେଉଁ ଫ୍ରୋଜେନ୍ ବାଲା ମକା ଥାଏ, ସେଇଟା ଆଣିକି ସିଝେଇ ଦେଇକି ତାଙ୍କୁ ଟିକେ ଲୁଣ ପକେଇକି ଦେଇ ଦେଇଥିଲି। ଦେଖୁନାହାନ୍ତି, ଆନ୍ୟା ମାମା କେମିତି ବସିଛନ୍ତି। ସକାଳୁ ଉଠିଲା ମାନେ ସେ ବ୍ରସ୍ କରିକି ବସିକିନା କ'ଣ ଖାଇବେ ବୋଲି ମୋର ଚିନ୍ତା ଥାଏ। ଛୋଟ ଛୁଆ ହେଲେ ମାନେ ତ ସେଇ ଟେନସନ୍, ଛୁଆମାନେ କ'ଣ ଖାଇବେ। ତାପରେ ଦେଖିଲି ଏତେ ବର୍ଷା ହେଉଛି। ହଜବେଣ୍ଡକୁ କହୁଥିଲି, ମୁଁ ଡ୍ୟୁଟି ଯିବି ନା ନାହିଁ, ଏତେ ବର୍ଷାରେ କ'ଣ ବାହାରକୁ ଯିବାକୁ ଭଲ ଲାଗିବ? ତାପରେ ବି ଘରେ ପୁଣି କ'ଣ ମୋତେ ନା ବହୁତ କ୍ରେଭିଂସ୍ ହେଉଥିଲା ଆମ୍ବ ଖାଇବା ପାଇଁ। ତାପରେ ଆମ୍ବ ବି ଆଣିବା ପାଇଁ ହଜବେଣ୍ଡକୁ କହୁଥିଲି, କିନ୍ତୁ ତା ପୂର୍ବରୁ ତ ମୋତେ ଜଳଖିଆ ବନାଇବାକୁ ପଡ଼ିବ ନା, ସେଥିପାଇଁ ଜଳଖିଆ ପାଇଁ କ'ଣ ବନେଇବି ଭାବିଲା ବେଳକୁ ମୁଁ ଦେଖିଲି କୋବିଟେ ଅଛି। କୋବିଟା ଅଛି ଯେହେତୁ, ତ କୋବିରେ ଗୋଟେ କିଛି ଜିନିଷ ବନେଇବି ଭାବିଲି। ତ କୋବିର ଗୋଟେ ପକୋଡ଼ା ଟାଇପ୍ର ବନେଇବି ଭାବିଲି। ତାପରେ ମୁଁ କହିଲି, ସକାଳୁ ସକାଳୁ ଏତେ ଅନହେଲ୍ଦି ଖାଇବାକୁ ହେଲେ କ'ଣ କରିବି? ଚାଲନ୍ତୁ, ବେସନରେ ଆଉ ଟିକେ କୋବି ପକାଇଦେଲି, ଆଉ ହଳଦୀ ଗୁଣ୍ଡ, ଲୁଣ ଆଉ ଗରମ ମସଲା ଏସବୁ ପକାଇକି ଟିକେ ତାୱାରେ ଭାଜି ଦେଇକି ହଜବେଣ୍ଡକୁ ଦେଇଦେବି। ସେଥିପାଇଁ କହିକି ଭାଜୁଥିଲି। କ'ଣ କରିବା, ମା ହେଲା ପରେ ନା ସବୁକିଛି ଚେଞ୍ଜ ହେଇଯାଏ। ଯେମିତିକି ମା ହେଲା ପରେ ଛୁଆ ପାଇଁ ପ୍ରଥମେ ଚିନ୍ତା କରିବାକୁ ପଡ଼େ, ଛୁଆ କ'ଣ ଖାଇବ, ଛୁଆ କ'ଣ ନାହିଁ। ତାପରେ ପୁଣି ବାହାଘର ପରେ ଝିଅ ସ୍ୱାମୀଙ୍କ ପାଇଁ ଚିନ୍ତା, ସ୍ୱାମୀ କ'ଣ ଖାଇବେ କ'ଣ ନାହିଁ। ଯେହେତୁ ଏକଲା ରହୁଛି, ତ ସବୁକିଛି କରିବାକୁ ହିଁ ପଡ଼ିବ ମୋତେ। ଆଉ ମୋ ହଜବେଣ୍ଡ ତ ରୋଷେଇ ଜାଣନ୍ତିନି ଯେ ତାଙ୍କୁ କହିପାରିବି ରୋଷେଇ ଟିକେ କରିଦିଅ। ବାକି ସବୁ ଘର କାମରେ ସେ ମୋତେ ସାହାଯ୍ୟ କରନ୍ତି, କିନ୍ତୁ ରୋଷେଇ କାମରେ ସେ ବିଲକୁଲ ବି କିଛି କରିପାରନ୍ତିନି, କାରଣ ସେ ତ କିଛି ଶିଖେଇ ନାହାନ୍ତି, ତ ସେ କ'ଣ କରିବେ? ଯଦି କିଛି ଶିଖିଥାନ୍ତେ, ତାହେଲେ ସେ ମୋତେ ନିଶ୍ଚୟ ସାହାଯ୍ୟ କରିଥାନ୍ତେ। ଆଉ ଯେତିକି ବି ସେ ବି କରନ୍ତି ନା, ସେଇଟା ବି ମୋ ପାଇଁ ବହୁତ ଅଧିକା। ତ ଏଇଠି ଦେଖନ୍ତୁ, ମୁଁ କୋବିଟିକୁ ଚୁନ ଚୁନ କରିକି କାଟିଦେଲି। ତାପରେ ପିଆଜ ଟିକେ ବି ମଧ୍ୟ କାଟିଦେଲି ଚୁନ ଚୁନ କରିକି। ପିଆଜଟିକୁ କାଟିଦେଲା ପରେ କୋବିଟିକୁ ଯେତିକି ଦରକାର, ଯେହେତୁ ସେ ଜଣେ ଖାଇବେ, ମୋତେ ଇଚ୍ଛା ବି ନଥିଲା ଖାଇବା ପାଇଁ, ଆଉ ସେଥିପାଇଁ ତାଙ୍କ ଜଣଙ୍କ ପାଇଁ ହିଁ ମୁଁ ବନେଇଦେଲି କୋବି ଆଉ ପିଆଜ। ଆଣ୍ଡ ଏଇଠି ଦେଖିପାରୁଥିବେ ବେସନରେ। ଆଉ ସେତିକି ବନେଇଦେଲା ପରେ ମୋ ହଜବେଣ୍ଡ ମୋତେ ସବୁବେଳେ କୁହନ୍ତି କି ଯେତେବେଳେ ମୁଁ ଛୁଆଟି ଥିଲି, ମୋ ମାମା ମୋତେ ସବୁବେଳେ ନା ସକାଳ 8ଟା ହେଲା ମାନେ ମୋତେ ବହୁତ ହି ଭୋକ ଲାଗେ, ଆଉ ଭୋକ ହେଲା ମାନେ ମୋ ପାଇଁ ଜଳଖିଆ ରେଡ଼ି ହେଇକି ଥିବ, ଆଇଦର ପରଟା ନହେଲେ ସିମେଇ ଏଇସବୁ ଖାଇବା ପାଇଁ। ସତ କଥା, ଆମେ ଯେତେବେଳେ ଛୁଆ ଥାଉ ନା, ଆମ ଘର ଲୋକ, ମା ହୁଅନ୍ତୁ କି ମୋ ଆଈ ହୁଅନ୍ତୁ, ଯେହେତୁ ଆମେ ମାମୁଁ ଘରେ ରହିଥିଲୁ, ତ ମୋ ଆଈ ମୋ ପାଇଁ ସବୁକିଛି ବନେଇକି ରଖିଥିବେ। ଆଉ ଆମେ ଟ୍ୟୁସନ୍ ଯାଇକି ଆସିଲା ପରେ ନା ଆମେ ଖାଇ ପିଇ ଦେଇକି ପୁଣି ସ୍କୁଲ ପଳାଉ। ତ ସେତେବେଳେ ନା ଟେନସନ୍ ନଥିଲା କ'ଣ ଖାଇବୁ କ'ଣ ନାହିଁ, କିନ୍ତୁ ଟାଇମ୍ରେ ଖାଇବା ନ ମିଳିଲେ ନା ଆମେ ପୁରା ଚିଡ଼ଚିଡ଼ ହେଇଯାଉଥିଲୁ। କିନ୍ତୁ ଏବେ କ'ଣ କରିବାକୁ ପଡ଼ୁଛି? ନିଜେ ହିଁ ସବୁକିଛି କରିବାକୁ ପଡ଼ୁଛି, ଚାହେ ଇଚ୍ଛା ଥାଉ କି ନଥାଉ, କିନ୍ତୁ ଘରର କାମ ତ କରିବାକୁ ହିଁ ପଡ଼ିବ। ଆଉ ସେ ଖୁସି ଯେତେବେଳେ ନିଜେ ଆମେମାନେ କରୁନା, ସେଇଟା ନିଜେ ଯେତେବେଳେ ନ କରୁଥିଲେ ସେତେବେଳେ ଫିଲ୍ କରିପାରିବା। ତ ଏଇଠି ମୁଁ ଦେଖନ୍ତୁ, କଲା ଭିତରେ ବି ଆନ୍ୟା ମାମା ଆସିକି ଲାଗୁଛନ୍ତି ସବୁଆଡ଼େ। ଆଉ ଆନ୍ୟା ମାମା ବି ବହୁତ ସାରା ଏବେ ମାନେ ଖାଇବାକୁ ନେଇକି ବହୁତ ହଇରାଣ କରୁଛନ୍ତି। ଯେମିତିକି ସେ ମୋର ଭଉଣୀମାନଙ୍କ ଠାରୁ ଖାଇଦିଅନ୍ତି, ମୋ ହାତରୁ କେବେ ବି ସେ ଖାଆନ୍ତିନି। ମୁଁ କେତେ ଚେଷ୍ଟା କଲେ ବି ସେ ମୋ ହାତରୁ ଖାଉନାହାନ୍ତି। ଫିର୍ ବି ସବୁବେଳେ ଚେଷ୍ଟା କରେ ଡିଫରେଣ୍ଟ ଡିଫରେଣ୍ଟ ଫୁଡ଼୍ ତାଙ୍କୁ ଦେବା ପାଇଁ, ହେଲେ ବି ତ ସେ ଖାଉନାହାନ୍ତି, କ'ଣ କରିବି? ତ ଚାଲନ୍ତୁ, ଆଗ ଏଇଟା ମୁଁ ବନେଇକି ଆପଣଙ୍କୁ ଦେଖାଇ ଦେଉଛି। ଯେମିତିକି ତାୱାଟି ବସେଇଦେଲି, ତାୱାରେ ପକାଇଦେଲି ତେଲ। ଆଉ ତେଲ ପକାଇଦେଲା ପରେ ମୁଁ ପକାଇଦେବି ସେଇଟାକୁ ଯାହା ବି କୋବି ଆଉ ଇଏ କରିଥିଲି। କେତେ ଜଣ କହିବେ କୋବି ଛିଲକା କ'ଣ କ'ଣ କୁହନ୍ତି, ବଟ୍ ମୁଁ ବନେଇଦେଲି କୋବି ତାୱା ଭଜା। ଯେମିତିକି ବେସନ ଫେସନ ପକାଇ ଦେଇକି ତାୱାରେ ଭାଜିଦେଲି। ଆକୁ ଛାଣିଲେ ବେଶୀ ଅଏଲ୍ ରହିଯିବ, କାହିଁକିନା କୋବିରେ ବହୁତ ସାରା ଅଏଲ୍ରେ ଭଲସେ ଛାଣି ବି ହେବନି। ତ ଏଇଟାକୁ ଟିକେ ଛୋଟ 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 ଗୋଲ ଗୋଲ, ଗୋଲ ଗୋଲ ତ ହେବନି, ଯେହେତୁ କୋବି ଲମ୍ବା ଲମ୍ବା କାଟିଛି, ତ ତାକୁ ଯେମିତି ପାରିଲି ସେମିତି ଟିକେ ଭାଜିଦେଲି ହଜବେଣ୍ଡଙ୍କ ପାଇଁ। ହଜବେଣ୍ଡକୁ ତ ଦେବାକୁ ହିଁ ପଡ଼ିବ ନା, ସେଥିପାଇଁ କହିକି ହଜବେଣ୍ଡଙ୍କ ପାଇଁ ଭାଜିଦେଲି। ଆଉ ଏଇଠି ଦେଖନ୍ତୁ, ମୋର ସୁନ୍ଦରିଆ ସୁନ୍ଦରିଆ ବ୍ରେକଫାଷ୍ଟ ବି ରେଡ଼ି ହେଇଗଲା, ଯେଉଁଟାକି ହଜବେଣ୍ଡ ଆକୁ ଖାଇକିନା ଟମାଟୋ ସସ୍ରେ ଦେଇଦେବି, ହଜବେଣ୍ଡ ଖାଇଦେବେ। ହଁ, ତେଲ ଟିକେ ଟିକେ ରହିଯାଇଥିଲା, ଫିର୍ ବି ଚଳିବ, ସେଟାକୁ ଟିସୁରେ ଟିକେ ପୋଛି ଦେଇକିନା ଦେଇଦେବା କଥା। କ'ଣ କରିବା, ଯାହା ଯେମିତି ଆସୁଛି ବନେଇଦେବା କଥା। କାମକୁ ଯେତେବେଳେ ଯାଉଛୁ ତ ଯାହା ଯେମିତି ଆସୁଛି ବନେଇ ଦେଇକିନା ହଜବେଣ୍ଡକୁ ଦେଇ ଦେଇକି ଖାଇ ଦେଇକି ପୁଣି ଡ୍ୟୁଟି ଯିବା କଥା।
ତାପରେ ବାହାରିଗଲି ଟିକେ ବର୍ଷା କମୁ କମୁ। ହଜବେଣ୍ଡକୁ କହିଲି, ଚାଲ ଆମ ମା ଝିଅକୁ ଟିକେ ବୁଲେଇ ନେବା ପାଇଁ। ଦେଖୁଛନ୍ତି ନା, ଆନିଆ ମାମାର ମୋର ତାଙ୍କ ଡାଡ଼ିଙ୍କ ପାଖରେ କେମିତି ଶୋଇପଡ଼ୁଥିଲୁ। ଆଉ ପୁଣି ଆଉଥରେ ଏଇଠି ଦେଖାଉଥିଲେ, ଦେଖନ୍ତୁ ବର୍ଷା ଆସୁଛି। ବର୍ଷା ପୁଣି ଟିକେ ଟିକେ ଜାଗାରେ ବର୍ଷା ହେଉଛି, ପୁଣି ଆଉ ଟିକେ ଆଗକୁ ଗଲେ ବର୍ଷା କମିଯାଉଛି। ତାପରେ ପହଞ୍ଚି ଯାଇଥିଲି। ଯେହେତୁ ଆମ୍ବ ଖାଇବାକୁ ବହୁତ ଇଚ୍ଛା ଥିଲା, ଆଉ ଆମ୍ବ ପାଇଁ ବୋଲି ହଜବେଣ୍ଡଙ୍କ ଠାରୁ ଗାଳି ବି ଶୁଣିଲି, କାରଣ ଦୁଇଟା ଆମ୍ବ ନେଇଗଲା 150 ଟଙ୍କା, 130 ଟଙ୍କା। ତ ଆମ୍ବ ରେଟ୍ କମିବା ବଦଳରେ ଆମ୍ବ ରେଟ୍ ବଢ଼ି କେମିତି ଗଲା, ମୁଁ ଭାବିପାରୁନି। ତ ଘରକୁ ଆସିକି ଆମ୍ବର ମଜା ନେଲି ଖାଇକିନା। ହଜବେଣ୍ଡ ଯାହା କହିଲେ କୁହନ୍ତୁ, ମୋତେ ଖାଇବାକୁ ଇଚ୍ଛା ହେଇଛି ମାନେ ଖାଇବି। ତାପରେ କ'ଣ କରିବି ଲଞ୍ଚରେ ଭାବିକିନା ଅଣ୍ଡା ତରକାରୀଟି ବନେଇଦେଲି। ଅଣ୍ଡା ତରକାରୀ ସହିତ ଏଇଠି ଆନିଆ ମାମାଙ୍କର ବନାଉଥିଲି ଫ୍ରାଏଡ଼୍ ରାଇସ୍। ହୁଏତ ଫ୍ରାଏଡ଼୍ ରାଇସ୍ଟା ଆନିଆ ମାମା ଯେତେ ଚେଷ୍ଟା କଲେ ବି ସେ ଖାଆନ୍ତିନି, ଫିର୍ ବି ମୁଁ ଚେଷ୍ଟା ତ କରୁଛି, ଆନିଆ ମାମା କିଛି ନା କିଛି ଖାଇଦେବେ। ଆଉ ମୋର ଏଇଠି ଅଣ୍ଡା ଦେଖୁନାହାନ୍ତି, କେମିତି ସବୁ ଗୁଣ୍ଡ ଗୁଣ୍ଡ ହେଇଯାଇଥିଲା। ମୁଁ ଭଲସେ ସିଝେଇ ନଥିଲି କି କ'ଣ, ମୁଁ ଜାଣିପାରିଲିନି, କିନ୍ତୁ ଗୁଣ୍ଡ ଗୁଣ୍ଡ ସବୁ ଅଣ୍ଡାରୁ ଗୁଣ୍ଡ ଗୁଣ୍ଡ ହେଇକିନା ସବୁ ଚୋପା ଗୋଟେ ଆଡ଼େ ସବୁ ଆଉ କେଶର ଗୋଟେ ଆଡ଼େ ହେଇଯାଇଥିଲା। କିନ୍ତୁ ହଜବେଣ୍ଡକୁ ଯାହା ଦେଲେ ବି ସେ କେବେ ଟେନସନ୍ ହୁଅନ୍ତିନି, ଖାଇଦିଅନ୍ତି କି କେବେ କିଛି କୁହନ୍ତିନି ରୋଷେଇକୁ ନେଇକି। ତାପରେ ଭାବିଲି, କେବଳ ଆନିଆ ମାମାଙ୍କ ପାଇଁ କାହିଁ ଫ୍ରାଏଡ଼୍ ରାଇସ୍ ବନେଇବି, ଆମ ପାଇଁ ବି ତ ଭାତ ବନେଇଛି, ହଜବେଣ୍ଡଙ୍କ ପାଇଁ ଟିକେ ଫ୍ରାଏଡ଼୍ ରାଇସ୍ ବନେଇଦେବି, କାହିଁକିନା ତାଙ୍କୁ ବି ଫ୍ରାଏଡ଼୍ ରାଇସ୍ ବହୁତ ପସନ୍ଦ। ତ ହଜବେଣ୍ଡଙ୍କ ପାଇଁ ବି ଟିକେ ଫ୍ରାଏଡ଼୍ ରାଇସ୍ ବନେଇଦେଲି ସେଇ ଭାତରେ। ଫ୍ରାଏଡ଼୍ ରାଇସ୍ ଭାତ ନାହିଁ ବା ନର୍ମାଲ୍ ଭାତରେ ବନେଇଦେଲି। ତା ସହିତ ଟିକେ ଅଣ୍ଡା ଫ୍ରାଏ କରିଦେଲି, ସୋୟା ସସ୍ ପକାଇଦେଲି, ଗରମ ମସଲା ପକାଇଦେଲି, ତ ହେଇଗଲା ମୋର ଫ୍ରାଏଡ଼୍ ରାଇସ୍। ଆମମାନେ ଖାଇଦେଲୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।